ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome back କରୁଛି ଆମର ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସିଟିର କିଛି ପ୍ରିଭିୟସ୍ କୋଶ୍ଚିନ୍ସ ଏବଂ ତା'ର ଆନ୍ସର୍ ଗୁଡ଼ିକ ମଧ୍ୟ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲ୍ ଆର୍ କେ ବା ରେଣ୍ଡରିଂ ନଲେଜକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି। ଫଳରେ ଆମର ସମସ୍ତ ଅପକମିଂ ଭିଡ଼ିଓଜକୁ ଆପଣମାନେ ଏନ୍ଜୟ କରିପାରିବେ ବା ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ କୋଶ୍ଚିନ୍ ଗୁଡ଼ିକ। କୋଶ୍ଚିନ୍ ନମ୍ବର 1, ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା ବିଷୟକ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ ରଖେ ବା ଉଲ୍ଲେଖ କରେ? ଅପସନ୍ ଏ ଧାରା 21, ଅପସନ୍ ବି ଧାରା 19, ଅପସନ୍ ସି ଧାରା 23, ଅପସନ୍ ଡି ଧାରା 17। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡ ଅପସନ୍ ଏ ଧାରା 21। ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ 24ତମ ଜୈନ ତୀର୍ଥଙ୍କର ବୋଲି ଜଣାପଡ଼ିଛି ବା ବୋଲି ପରିଚିତ? ଆଉ ଥରେ କୋଶ୍ଚିନ୍ଟି କରିବାକୁ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ 24ତମ ଜୈନ ତୀର୍ଥଙ୍କର ବୋଲି ପରିଚିତ? Option A Vardhaman Mahavir, option B Gautam Buddha, option C Paraswanath, option D Ashoka. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ତ ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ବର୍ଦ୍ଧମାନ ମହାବୀର। ଏବେ ଆମେ ଥର୍ଡ଼ କୋଶ୍ଚିନ୍କୁ ଯିବା। ଥର୍ଡ଼ କୋଶ୍ଚିନ୍ଟି ହେଉଛି, ଯେଉଁ ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ ତାହା କ'ଣ? ଅପସନ୍ ଏ ଶୀତଳାଙ୍କ, ଅପସନ୍ ବି ଦ୍ରବଣାଙ୍କ, ଅପସନ୍ ସି ହିମାଙ୍କ, ଅପସନ୍ ଡି ଶିଶିରାଙ୍କ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡ ଅପସନ୍ ଡି ଶିଶିରାଙ୍କ। ଫୋର୍ଥ କୋଶ୍ଚିନ୍, ପାର୍ବତୀୟ ଅଞ୍ଚଳରେ ସୋପାନ କୃଷି କାହିଁକି ଅଧିକତର କରାଯାଏ? ଅପସନ୍ ଏ ବନୀକରଣର ପ୍ରୋତ୍ସାହନ ପାଇଁ, ଅପସନ୍ ବି ଚାରଣଭୂମିକୁ ନିୟନ୍ତ୍ରଣରେ ରଖିବା ପାଇଁ, ଅପସନ୍ ସି ଜଙ୍ଗଲ ନାଶ ରୋକିବାକୁ, ଅପସନ୍ ଡି ମୃତ୍ତିକା କ୍ଷୟ ରୋକିବା ପାଇଁ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। I think ଏହାର ରାଇଟ୍ ଆନ୍ସର୍ଟି ଆପଣମାନେ ସମସ୍ତଙ୍କୁ ଆସୁଥିବ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ଫିଫ୍ଥ କୋଶ୍ଚିନ୍, କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଗଲା? ଆଉ ଥରେ କୋଶ୍ଚିନ୍ଟି କହି ରଖୁଛି, କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ୍ ଦିଆଗଲା? ଅପସନ୍ ଏ 30ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ବି 44ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ସି 52ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ଡି 49ତମ ସାମ୍ବିଧାନିକ ବା ସାମ୍ବିଧାନିକ ସଂଶୋଧନ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି 44ତମ ସାମ୍ବିଧାନିକ ସଂଶୋଧନ। ଏବେ ଆମେ 6 ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା। 6 ନମ୍ବର କୋଶ୍ଚିନ୍ଟି ହେଉଛି, ସଂକୋଚନ ତରଙ୍ଗ ଏକ ପ୍ରକାରର ଭୂମିକମ୍ପ ଜନିତ ତରଙ୍ଗ ଯାହାର ଅନ୍ୟ ନାମ ହେଉଛି ଡ୍ୟାସ୍ ବା କ'ଣ? Option A P wave, option B S wave, option C Rayleigh wave, option D Love wave. ତ ଏହାର ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଆପଣମାନେ ଟାଇପ୍ କରନ୍ତୁ। ଏଇଟା ଆକ୍ଚୁଆଲିରେ ବହୁତ ହି ଇଜି କୋଶ୍ଚିନ୍। ଏହାର ଆନ୍ସର୍ ବୋଧେ ଆପଣମାନେ ସମସ୍ତଙ୍କୁ ଆସୁଥିବ।
ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପି ୱେଭ୍। 7 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ 1920 ମସିହାରେ ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି ଥିଲେ? Option A Lala Hardayal, option B Lala Lajpat Rai, option C Sardar Vallabhbhai Patel, option D Jawaharlal Nehru. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ଟି ହେଉଛି option B Lala Lajpat Rai. 8 number question. 8 କ୍ୱେଶ୍ଚିନ୍ଟି ହେଉଛି, ଭାରତରେ ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁଟି ସର୍ବୋଚ୍ଚ ସଂସ୍ଥା ଭାବେ ପରିଗଣିତ ହୋଇଥାଏ? ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ବ୍ଲକ ସମିତି, ଅପସନ୍ ସି ପଞ୍ଚାୟତ ସମିତି, ଅପସନ୍ ଡି ଗ୍ରାମ ପଞ୍ଚାୟତ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜିଲ୍ଲା ପରିଷଦ। 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲେ, ଯାହାର ନାମ ଡ୍ୟାସ୍ ଥିଲା ବା କ'ଣ ଥିଲା? Option A Laurasia, option B Gondwana ବା ଗୋଣ୍ଡୱାନା, ଅପସନ୍ ସି ପାନ୍ଥାଲାସା, ଅପସନ୍ ଡି ହେଉଛି ପାଙ୍ଗିଆ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଭାବୁଛି ଏହାର ରାଇଟ୍ ଆନ୍ସର୍ଟି ଆପଣମାନେ ସମସ୍ତଙ୍କୁ ଆସୁଥିବ। ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି ପାଙ୍ଗିଆ। ଏବେ ଆମେ 10 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା। 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ମିଳିତ ସରକାର କହିଲେ କ'ଣ ବୁଝ? ଅପସନ୍ ଏ କେବଳ ରାଜ୍ୟସଭା ସଦସ୍ୟମାନଙ୍କ ଦ୍ୱାରା ସରକାର ଗଠନ, ଅପସନ୍ ବି ବିରୋଧୀ ଦଳ ଦ୍ୱାରା ସରକାର ଗଠନ, ଅପସନ୍ ସି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ଦ୍ୱାରା ସରକାର ଗଠନ, ଅପସନ୍ ଡି ଏକରୁ ଅଧିକ ରାଜନୈତିକ ଦଳ ଦ୍ୱାରା ସରକାର ଗଠନ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି ଏକରୁ ଅଧିକ ରାଜନୈତିକ ଦଳ ଦ୍ୱାରା ସରକାର ଗଠନ। 11 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, 85ରୁ 90% କାର୍ବନ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀର କୋଇଲାକୁ ସର୍ବୋତ୍ତମ ବୋଲି ପରିଗଣିତ କରାଯାଏ? Option A lignite, option B bituminous ବା bituminous, option C anthracite, option D peat. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ। ମୁଁ ଏଇ କ୍ୱେଶ୍ଚିନ୍ଟିକୁ ଇଂଲିଶରେ ଥରେ କହିଦେଉଛି। Which among the following types of coal is considered to the best quality of coal with 85 to 90% of carbon? Option A lignite, option B bituminous, option C anthracite, option D peat. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆନ୍ଥ୍ରାସାଇଟ୍। 12 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ମହାବଳୀପୁରମ ସ୍ଥିତ ତଟ ମନ୍ଦିର, ଯାହା ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜି କ୍ଷେତ୍ର ଭାବେ ସ୍ୱୀକୃତି ପାଇଛି ଓ ତାଲିକାଭୁକ୍ତ ମଧ୍ୟ ହୋଇଛି, ତାହା କେଉଁ ସାମ୍ରାଜ୍ୟ ମଧ୍ୟରେ ନିର୍ମାଣ କରାଯାଇଥିଲା? Option A Chera, option B Pandya, option C Chola, option D Pallava. Right ଆନ୍ସର୍ଟି comment ବକ୍ସରେ ଟାଇପ୍ କରନ୍ତୁ।
ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି ପଲ୍ଲବ। 13 ନମ୍ବର କୋଶ୍ଚିନ୍ଟି ହେଉଛି, ଭାରତ ସରକାର ନିମ୍ନଲିଖିତ କେଉଁ ଭୂଖଣ୍ଡ ବା ଭୂମଧ୍ୟରେଖାକୁ, ଆଉଥରେ କୋଶ୍ଚିନ୍ଟି ରଖୁଛି, ଭାରତ ସରକାର ନିମ୍ନଲିଖିତ କେଉଁ ଭୂମଧ୍ୟ ରେଖାକୁ ଭାରତୀୟ ମାନକ ସମୟ ରେଖା ଭାବେ ଗ୍ରହଣ କରିଛନ୍ତି, ଯାହା ଆହ୍ଲାବାଦ ନିକଟ ମିର୍ଜାପୁର ସହର ଦେଇ ଯାଇଛି? ଅପସନ୍ ଏ 42.5 ଡିଗ୍ରୀ ପୂର୍ବ ବା 42.5 ଡିଗ୍ରୀ ପୂର୍ବ, यानी କି ଇଷ୍ଟ। ଅପସନ୍ ବି ହେଉଛି 97.5 ଡିଗ୍ରୀ ପୂର୍ବ। ଅପସନ୍ ସି ହେଉଛି 82.5 ଡିଗ୍ରୀ ପୂର୍ବ। ଅପସନ୍ ଡି ହେଉଛି 68.5 ଡିଗ୍ରୀ ପୂର୍ବ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 82.5 ଡିଗ୍ରୀ ପୂର୍ବ ବା 82.5 ଡିଗ୍ରୀ ଇଷ୍ଟ। ଏବେ ଆମେ 14 ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା। 14 ନମ୍ବର କୋଶ୍ଚିନ୍ଟି ହେଉଛି, ନିମ୍ନଲିଖିତ କେଉଁ ଲେଖକଙ୍କ ମଧ୍ୟରୁ କିଏ ଜଣେ ଫରାସୀ ଉପନ୍ୟାସକାର ଥିଲେ, ଯିଏକି ଗାନ୍ଧିଜୀଙ୍କ ସମ୍ପର୍କରେ ଲେଖିଥିଲେ? ଏଇ କୋଶ୍ଚିନ୍ଟିକୁ ମୁଁ ଇଂଲିଶରେ କହି ରଖୁଛି। Who among the following writers was a French novelist who wrote about Gandhiji? Option A ହେଉଛି ଚାର୍ଲସ ଇକ୍ୱେଲେ, ଅପସନ୍ ବି ହେଉଛି ରୋମେନ୍ ରୋଲାଣ୍ଡ, ଅପସନ୍ ସି ହେଉଛି ଜିନ୍ ଜାକୁସ୍ ରୁସୋ, ଅପସନ୍ ଡି ହେଉଛି ଲିଓ ଟଲଷ୍ଟୟ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡ, ଅପସନ୍ ବି ରୋମେନ୍ ରୋଲାଣ୍ଡ। ଏବେ ଆମେ 15 ନମ୍ବର ବା ଲାଷ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଲାଷ୍ଟ କୋଶ୍ଚିନ୍ଟି ହେଉଛି, ଉତ୍ତର ମେରୁ ଓ ଦକ୍ଷିଣ ମେରୁ ମଧ୍ୟରେ ନିମ୍ନୋକ୍ତ କେଉଁ କାଳ୍ପନିକ ରେଖା ଗୁଡ଼ିକ ଯାଇଥାଏ? କୋଶ୍ଚିନ୍ଟିକୁ ଇଂଲିଶରେ କହି ରଖୁଛି। Which of the following are the imaginary lines that run between north and south poles? Option A ଦ୍ରାଘିମା, option B ଅକ୍ଷାଂଶ, ଅପସନ୍ ସି କ୍ରାନ୍ତି, ଅପସନ୍ ଡି ଗ୍ରୀଷ୍ମମଣ୍ଡଳ। ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଏହି ଯେଉଁ ଅପସନ୍ ଗୁଡ଼ିକୁ ମୁଁ ଇଂଲିଶରେ କହି ରଖୁଛି। ଅପସନ୍ ଏ ହେଉଛି ଲଙ୍ଗିଟ୍ୟୁଡ଼୍ସ, ଅପସନ୍ ବି ହେଉଛି ଲାଟିଟ୍ୟୁଡ଼୍ସ, ଅପସନ୍ ସି ହେଉଛି ଟ୍ରପିକ୍ସ, ଅପସନ୍ ଡି ହେଉଛି ଟ୍ରପିକାଲ୍ସ। ରାଇଟ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟିର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଦ୍ରାଘିମା ବା ଲଙ୍ଗିଟ୍ୟୁଡ଼୍ସ। ଆଜିର ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିବେ ଏବଂ ଆପଣଙ୍କର ଏହି କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ କେତୋଟି ରାଇଟ୍ ଅଛି ଏବଂ କେତୋଟି ରଙ୍ଗ ଅଛି, ତାହା ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, thank you.